ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲ ଥାନ୍ତୁ, ମୁଁ ବି ଭଲ ଅଛି। ଦେଖନ୍ତୁ, ସକାଳୁ ଆଉ ମୁଁ ଚା ପିଉନି। କ'ଣ ସେଇଟା ଧରିଥିଲି ଚିଆ ସିଡ଼୍ସ। ତାପରେ ନାସ୍ତାରେ ମୋର ଥିଲା ଇଡ଼ଲି ତରକାରୀ, ବାହାରୁ ଆଣିଦେଇଥିଲି। ଆଉ ତାପରେ ଡାଇରେକ୍ଟ ମୁଁ ପଳେଇ ଆସିଲି ଲଞ୍ଚ ପାଖକୁ। ଲଞ୍ଚ କରୁଛି ବସିକି। ଭାତ ଆଉ ଶାଗର ଡାଲି ମୁଁ ବନେଇଛି, ଛୁଇଁ ଆଳୁ, ବାଦାମ, ପାମ୍ପଡ଼। ଆଉ ଛୁଆମାନଙ୍କୁ ଆଜି ଦେଖନ୍ତୁ, ତାଙ୍କର ଆଜି ମସ୍ତି କରିବାକୁ ଇଚ୍ଛା ହେଇଛି। ତ ଏଇ ବାଲକୁନିର କାନ୍ଥଟା ଏତିକୁ ତାକୁ ଏମିତି ପେଣ୍ଟରେ ଏମିତି କରିଛନ୍ତି। ଦୁଇ ଜଣ ଯାକ ବସିକି ହାପି ଦିୱାଲି ପେଣ୍ଟ ବନେଇଛନ୍ତି। ଝିଅ ଆଉ ପୁଅ ଦୁଇ ଜଣ ମିଶିକି ଏଗୁଡ଼ା ସବୁ ତାଙ୍କର ବନେଇଛନ୍ତି ଆଜି। ତ ମୁଁ ଆସିଗଲି ମୋର ଖାଇବାକୁ।
ଆସନ୍ତୁ ଲଞ୍ଚ କରିବେ। ମୋର ଖାଇବା ଆସିଗଲା।
ଖାଇବାକୁ ତ କ'ଣ କ'ଣ କରିଥିଲି ଆପଣଙ୍କୁ ଦେଖେଇଥିଲି।
କ'ଣ କ'ଣ ଆଣିଛି?
ଆଉ ଆଉ ଟିକେ ଖାଲି ଆଚାର ନେଇ ଆସିଛି, ବାସ୍।
ଭାତ, ଖଟା, ପାମ୍ପଡ଼, ଆଉ କ'ଣ, ଛୁଇଁ ଆଳୁ ଭଜା, ବାଦାମ।
ଆସିଛି ଖାଇବାକୁ, ଖାଇବାକୁ ବସୁଛି। ଆଉ ସକାଳୁ ମୁଁ ଆଜିକାଲି ଆଉ ଚା ପିଉନି, ଚା ଛାଡ଼ିଦେଲାଣି। ଚା କିନ୍ତୁ ପିଇବାକୁ ଇଚ୍ଛା ହେଉଛି, ଆଉ ପିଇ ପାରୁନି। ଆମ ସାର୍ ଖାଲି ଗାଳି କରୁଛନ୍ତି, ଚା ପିଇନା।
ଏଇଟା ହେଉଛି ଶାଗ
ସେ ଗୋଟେ କ'ଣ ଚିଆ ସିଡ଼୍ ଆଣିଛନ୍ତି, ସେଇଟା ଗ୍ଲାସ୍ ଗ୍ଲାସ୍ ପିଇବାକୁ ଦେଉଛନ୍ତି, ସେ ବି ପିଉଛନ୍ତି।
ଲଞ୍ଚ ପୁରା ରେଡ଼ି ହେଇଗଲା। ଯାଉଛି ଖାଇବି।
ତ ମୁଁ ଚା ପିଇପାରୁନି।
ତ ଆପଣମାନେ ଯଦି ଆସିବେ ଖାଇବେ ଜଲ୍ଦି, ତାହେଲେ ଆସନ୍ତୁ।
ଚା କଥା ଭାବିଲେ ବହୁତ ମନ ଦୁଃଖ ହେଉଛି।
ପିଲାମାନଙ୍କୁ ସବୁ ଖାଇବାକୁ ଦେଇଦେଲି, ସାର୍ଙ୍କୁ ବି ଦେଇଦେଇଛି। ମୁଁ ଯାଉଛି ଖାଇଦେବି। ଜଲ୍ଦି ଜଲ୍ଦି ଖାଇଦେବେ। ମୋତେ ତ ରୋଷେଇ ସରିଲେ ଭୋକ ଲାଗେ, ତ ସେଥିପାଇଁ ମୁଁ ମୋର ଖାଇବା 5 ମିନିଟ୍ରେ ଖାଇବା କମ୍ପ୍ଲିଟ୍ କରିଦିଏ।
ଗୁଡ଼୍ ଇଭିନିଂ ସାଙ୍ଗମାନେ, କ'ଣ କରୁଛନ୍ତି ସମସ୍ତେ? ମୁଁ ଶୋଇଥିଲି, ଶୋଇକି ଉଠିଗଲାଣି। ଆମ ସାର୍ ବି ଶୋଇଥିଲେ, ପିଲାମାନେ ସବୁ ଶୋଇଛନ୍ତି। ଆଉ ଆମ ସାର୍ କ'ଣ କରୁଛନ୍ତି, ଗୋଟେ କାମ କରୁଛନ୍ତି ଏବେ 2-3 ଦିନ ହେଲାଣି। କହୁଛନ୍ତି କି ମୁଁ ହେଉଛି ବହୁତ ମୋଟା ହେଇଯାଉଛି, ତ ସେଥିପାଇଁ ମୋ ପାଇଁ ଗୋଟେ ଆଉ ଚା ପିଇବାକୁ ମନା କରୁଛନ୍ତି। ହେଲେ ମୁଁ ଲୁଚିକିନା ମୋର ଚା ପିଇ ଦେଉଛି। ହେଲେ ଗୋଟେ ଡ୍ରିଙ୍କସ୍ ବନେଇକି ଦେଇଛନ୍ତି, କ'ଣଟା ସେଇଟା ଆପଣଙ୍କୁ ଦେଖାଉଛି। ଆଉ ମୁଁ ସେ ପିଇ ସାରିଲେଣି, ମୁଁ ପିଇବି। ଏଇଟା ଦେଖନ୍ତୁ, ଚିଆ ସିଡ଼୍। ଆଉ ସାର୍ ଆମର ପିଇ ସାରିଲେଣି, ମୋତେ କହୁଛନ୍ତି ଏଇଟା ପିଇବାକୁ। ଲେମ୍ବୁ ଆଡ଼୍ କରିବା କଥା କରିଛ ନା? ଲେମ୍ବୁ ଆଡ଼୍ କରିନାହାନ୍ତି। ଆମେ ଆଜି ଲେମ୍ବୁ ଆଡ଼୍ କରିନୁ, ସରିଯାଇଛି। ଲେମ୍ବୁ ଆଡ଼୍ କଲେ ଟିକେ ଅଜୀବ ଲାଗୁଛି, ତ ଏମିତି ଢକ୍ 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 ହେଇକି ପିଇ ହେଇଯାଉଛି। ଆଉ ତାକୁ ଆମ ସାର୍ ହେଉଛି ପିଇ ସାରିଛନ୍ତି, ମୁଁ ପିଉଛି। ଆଉ କ'ଣ କରିବି, ଆଖି ବୁଜିକି ଢକ୍ ଢକ୍ କରିକି ପିଇ ଦେଉଛି।
ଖଟା ଲାଗୁଛି ନା ପିତା?
ଖଟା ପିତା ନ ଲାଗୁ, ଅଜୀବ ସା ଲାଗୁଛି। ତମକୁ ଠିକ୍ ଲାଗିଲା? ଆଉ ସାର୍ଙ୍କୁ ବହୁତ ଭଲ ଲାଗୁଛି, ସାର୍ଙ୍କୁ ବହୁତ ଭଲ ଲାଗୁଛି, ସେ ପିଇ ପକାଉଛନ୍ତି। ଆମ ସାର୍ ପୁରା ଠିକ୍ଠାକ୍ ଥିଲେ ଯେ, ମୋଠୁ ବି ପତଳା ଯେ, ହେଲେ ତାଙ୍କର ଏଇ ଯେଉଁ କୋରୋନା ହେଲା ନା, କୋରୋନା ଯେତେବେଳେ ହେଇଥିଲା ଯେଉଁ ଟାଇମ୍ରେ 15 ଡେଜ୍ 20 ଡେଜ୍ ତକ ବହୁତ ତାଙ୍କ ମାନେ ଦେହ ଖରାପ ହେଇଯାଇଥିଲା ବହୁତ। ସେତେବେଳଠୁ ତାଙ୍କ ପେଟଟା ଟିକେ ବାହାରିଗଲା, ଗ୍ୟାସ୍ ପ୍ରୋବ୍ଲେମ୍ ହେଇଗଲା। ତ ସେବେଠୁ, ନହେଲେ ସିଏ ତାଙ୍କର ପୁରା ଠିକ୍ଠାକ୍ ଥିଲେ। ମୁଁ ହିଁ ମୋଟା ହେଇଯାଏ। ମୋର ତ ଖାଇବା କଣ୍ଟ୍ରୋଲ୍ ହେବନି ନା, ଆଉ ତ ମୁଁ ମୋଟା ହିଁ ହେବି ନା। ତ ସେଥି ତ ଏଇଟା ମୁଁ ପିଉଛି। ମୋ ଉପରେ ପଇଲା। ଏଇଟା ପିଉଛି, ଚା କି କଫି କିଛି ବି ପିଇ ପାରୁନି, ଲୁଚିକି ପିଇ ଦେଉଛି ତାଙ୍କଠୁ।
ଆଉ ଅମୁଲ ଆସିବ।
ଆ ତଣ୍ଟି କାଟିଲା। ଆକୁ ପିଇଲେ ବି ତଣ୍ଟି କାଟୁଛି।
ଗାର୍ଗଲିଂ କରିଦିଅ।
ଗାର୍ଗଲିଂ କରିଦିଅ ନା ଆହୁରି କିଛି କରିଦିଅ। ମଣିଷ କେତେ ମାନେ ମୋଟା ହେଲେ କେତେ ସାରା ପ୍ରୋବ୍ଲେମ୍ ହେଉଛି, କୁହନି କୁହନି। କିଛି ବି ଗୋଟେ ଖାଇପାରୁନି। ଯାହା ଗୋଟେ ଏତେ ଇଚ୍ଛା ହେଉଛି ଖାଇବାକୁ, କମ୍ ଖାଇବାକୁ ପଡ଼ୁଛି। ମାନେ ଭାବି ଚିନ୍ତିକି ଖାଇବାକୁ ପଡ଼ୁଛି, ଏଇ ଜିନିଷ ଏତିକି ଖାଇବି, ଏଇ ଜିନିଷ ଏତିକି ଖାଇବି। ସାର୍ ବସିକି କ'ଣ କରୁଛନ୍ତି? ମୋବାଇଲ ଦେଖୁଛନ୍ତି। କ'ଣ ଟିକେ କହିଲ ସାର୍? ଏ ସାର୍, ପତିଦେବ, ଆଗକୁ ଆସ। ମୁହଁ ଦେଖାଯାଉନି ତମର। ମୋ ମୁହଁ ଦେଖାଯାଉଛି, ତମ ମୁହଁ ଦେଖାଯାଉନି। ଦେଖାହେଲା ମୁହଁ। କ'ଣ କରୁଛ କୁହ ଜଲ୍ଦି ଜଲ୍ଦି।
ହସ ମାରୁଛି କି ମୁର୍କି ମୁର୍କି ହସ ମାରୁଛନ୍ତି। ଆଉ ଯେତେବେଳେ ରାଗ ଉଠିବ, ଆ ଉ ରଡ଼ି କରିକି ଖାଲି ଏମିତି ଏମିତି ରାଗରେ ହେବ। ଆଉ ଯେତେବେଳେ ମାନେ ମୁଡ଼ଟା ଟିକେ ଭଲ ଥିବ, ତ ସେତେବେଳେ ଏମିତି ହାଲକା ହାଲକା ସ୍ମାଇଲ୍ କରିବେ। ଆଉ ଯେତେବେଳେ ମୁଡ୍ ଭଲ ନଥିବ, ଆ ଉ ଏମିତି ଏମିତି ଚିଲେଇବେ ନା।
ଗୋଟେ ଲୋକ ରାଗିବ କାହିଁ? ମୁଡ୍ ଖରାପ କରିବା ପାଇଁ।
ତମେ ଏତେ ଆଉ ମୁଡ୍ ଖରାପର ମୋଟିଭେସନ୍ ଦିଅ ନା।
ତାକୁ ମୁଡ୍ କରିବା ପାଇଁକା ଗୋଟେ ଖରାପ କରୁଥିବ ଯେକୌଣସି ଲୋକ।
ହଁ, ଯେକୌଣସି ଲୋକ ନା।
ବାହାରେ ଯଦି ରହିଲେ ବାହାର ଲୋକ ଖରାପ କରିବେ, ଘରେ ରହିଲେ ଘରେ ଖରାପ କରିବେ, ନା ନାଇଁ? ଆଉ
ତମେ ଆଉ ଏତେ କାହାଣୀ କୁହନି, ମୁଁ ବନ୍ଦ କରିଦେବି।
କଣ କରିଦବ?
ରେକର୍ଡ଼ିଂ। ସିଏ ଏମିତି କାହାଣୀ କହିବେ ଯେ ଆପଣଙ୍କର ଶୁଣିବାକୁ ପେସେନ୍ସ ନଥିବ। ଏଇଆ ହେଲା, ଏତେ ଆସ୍ତେ, ଏତେ ମାନେ ତାକୁ ଏତେ ମିଶେଇ ମାସେଇକିନା ଭାଷଣ ବନେଇବେ, ମୁଁ ତ ବେଳେବେଳେ ଶୁଣିପାରେନି। ମୁଁ ଜଲ୍ଦି ଜଲ୍ଦି ଯଦି ଯାହା କହିବାର ଅଛି ମୋତେ ଜଲ୍ଦି କୁହ। ମୋର ଏତେ ପେସେନ୍ସ ନାହିଁ ଯେ ମୁଁ ହେଉଛି ଟିକିଏ ଟିକିଏ କଥାକୁ ବସିକି ଶୁଣିବି, ହେଲା।
ପେସେନ୍ସ ନାହିଁ ମାନେ ଜୀବନରେ କିଛି ନାହିଁ।
ଯାହା ଯାହା
ପେସେନ୍ସ ହେଲେ ହିଁ ସବୁ କିଛି ସକ୍ସେସଫୁଲ।
କିଛି କିଛି ଆଉ ମୋତେ ସକ୍ସେସଫୁଲ୍ କ'ଣ ଦରକାର? ମୁଁ ଯେମିତି ଅଛି ଠିକ୍ ଅଛି, ବାସ୍ ମୋତେ ସକ୍ସେସଫୁଲ୍।
ଅପେକ୍ଷା ଜୀବନର ସକ୍ସେସଫୁଲ ଜିନିଷ।
ବାଏ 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 ସାଙ୍ଗମାନେ, ବାଏ। ତାଙ୍କ ଭାଷଣ ଶୁଣିବା ଦରକାର ନାହିଁ, ବାଏ। ବନିଗଲା ଆମର ପାସ୍ତା, ଆସନ୍ତୁ ଖାଇବେ। ଦେଖନ୍ତୁ କେତେ ପାସ୍ତା ବନିଯାଇଛି। କିଏ ଖାଇବ ପାସ୍ତା?
ମୁଁ ଆଜି ପିଠା ବନଉଛି। ଆଉ ଫାଷ୍ଟ ଯାଉଛି ନଡ଼ିଆ ଗୁଡ଼ା କୋରି ଦେଇଛି, ତାପରେ ଭାଜିଦେବି। ଆଉ କେମିତି କ'ଣ ପିଠା ବନଉଛି ମୁଁ ଭିଡ଼ିଓ କରୁଛି, ଦେଖାଉଛି ଆପଣଙ୍କୁ। ମୋତେ ତ ପିଠା ବନେଇବା ଭାରି କଷ୍ଟ, ହେଲେ କେତେ କଷ୍ଟରେ ମୁଁ ଆଜି ବନେଇଛି ପିଠା। ଆଉ ଏଇଟା ହେଉଛି ସୁଜିଟା, ମାନେ ଜନ୍ତିବା ପାଇଁ ଛଣା ନଡ଼ିଆ ପିଠା ବନେଇବି। ତ ଆଗ ଚିନି ପକେଇଦେଲି, ତାପରେ ପାଣି ଯେଉଁ ବାଉଲରେ ପକେଇବି, ମାନେ ସୁଜି ପକେଇବି ଦୁଇଥର, ଦୁଇଟା ବାଉଲ, ସେଥିରେ ଚାରିଟା ବାଉଲ ମୁଁ ଆଗ ପାଣି ଦେଇକି ଗରମ କରିଦେଇଥିଲି। ତାପରେ ସୁଜି ପକେଇଦେଲି, ଆଉ ଚିନି ଲୁଣ ତ ପକେଇ ଦେଇଥିଲି, ଆଉ ବାକି ଗୁଜୁରାତି ଗୁଣ୍ଡ ବି ପକେଇଥିଲି। ଆମ ସାର୍ କିନ୍ତୁ କହିଲେ କି ପଡ଼ିନି ବୋଲି। ଆଉ ଏମିତି ଜନ୍ତି ଦେଲି, ତାପରେ ମୋର ପିଠା ତିଆରି କରିଦେଲି। ଆଉ
କେତେ ମନ୍ଥ?
19।
ସେଟା ଇୟର।
ଏଇଠି ମୋର ଥଣ୍ଡା ହେଇଗଲା, ବାହାର କରିଦେଲି। ଏଇଠି ଦେଖନ୍ତୁ, ମୁଁ କେତେ ସୁନ୍ଦର କରିକିରି ଗଢ଼ି ଦେଉଛି, ପିଠା ଗୁଡ଼ା ଗଢ଼ି ଦେଉଛି। ମୋ ମା କି ଆମର ବୋଉ, ମାନେ ମୋ ଶାଶୁ ବନେଇଲେ ମୋତେ ବହୁତ ଭଲ ଲାଗେ, ହେଲେ ମୁଁ ନିଜେ ଆସ୍ତେ ଆସ୍ତେ ଶିଖିବି। ଏବେ ଆମର ବୋଉ ଆସିଥିଲେ, ମାନେ ବନେଇକି ଦେଇକି ଯାଇଥିଲେ ଖାଇବାକୁ ପିଠା। ଆଉ ଏବେ ଆଜିକାଲି ମନ ହେଲା ହଠାତ୍ ଖାଇବି ବୋଲି, ତ ସେଥିପାଇଁ ମୁଁ କହିଲି ମନ ହେଉଛି ମାନେ ମୁଁ ସାଙ୍ଗେ ସାଙ୍ଗେ ପିଠା ବନେଇବି। ପିଲାମାନେ ଯାହା ଯେମିତି ଖାଆନ୍ତି, ସାର୍ ବି ଗୋଟେ ଦୁଇଟା ଖାଇଲେ। ତ ମୋତେ ଇଚ୍ଛା ହେଉଥିଲା ତ ଖାଇବାକୁ, ତ ସେଥିପାଇଁ ନଡ଼ିଆ ଗୁଡ଼ା ବି ଘରୁ ଆସିଥିଲା ଗାଁରୁ, ଖରାପ ହେଉଥିଲା, ତ ସେଥିପାଇଁକି ବନେଇଦେଲି ପିଠା। ଏଇଠି ମୋର ପିଠା ହେଇଗଲା, ଆସିକି ଛଣା ଛାଣି ଦେଉଛି। ଏଇଟା ଟିକେ ବଡ଼ଟା, ଛୋଟ କଡ଼େଇଟା ବୋଲି ଟିକେ ଟାଇମ୍ ଲାଗୁଛି। ତ ଏଇଠି ଦେଖନ୍ତୁ, ମୋର ପିଠା ହେଇଗଲା, କେତେ ସୁନ୍ଦର ପିଠା ଲାଗୁଛି। ଆଉ ମୋତେ କହିବେ, ତାପରେ ପିଠା ଛାଣିକି କ'ଣ କ'ଣ କରୁଛି କହୁଛି।
ବଢ଼ିଆ ଲାଗୁଛି।
ମୋର ପିଠା ଛଣା ସରିଗଲା, ଦେଖିଲ, ଖାଇଲ, କେମିତି ଲାଗୁଛି? ଆମର ସାର୍ ଖାଇବେ ଏବେ, କହିବେ କେମିତି ଲାଗୁଛି। ହେଲା, ଟିକେ ଖାଇଲେ, ଦେଖିଲ ଭଲ ଲାଗୁଛି ନାଇଁ? ଏଇଟା ଆଉ ଗୋଟେ ନେ, ଏତେ କମ୍ ଖାଅନି ବା।
ମୁଁ ତମ ଆଜ୍ଞା ମୋଟା ହେବାକୁ ଚାହୁଁନି।
ହଁ, ନିଜେ ତ ଭାରି ଭାରି ପତଳା, ଖାଲି ମୁଁ ହିଁ ମୋଟା। ଆଉ କେମିତି ଲାଗୁଛି କହିବ, ହେଲା। କେତେ କଷ୍ଟରେ କରିଛି, ମାନେ ଆଜି ମୁଁ ପିଠାଟା କରିବି ବୋଲି କେତେ ସକାଳୁ ବି ଶୋଇପାରୁନି। ମୋତେ ବହୁତ କଷ୍ଟ, ପିଠା କରିବା ବହୁତ କଷ୍ଟ। ମୁଁ କେତେ କଷ୍ଟରେ ପିଠା କେତେ କଷ୍ଟରେ ବନେଇଛି। ଭଲ କହୁନ ଆଁ?
ଆଉ ଟିକେ ଚିନି ପଡ଼ିଥାନ୍ତା।
ତମେ ତ ସବୁବେଳେ ଏଇ କଥା କୁହ, ଆଉ ଭଲ ଜମା କହିବା ଜାଣିନ, ହେଲା।
ଗୁଜୁରାତି ପକେଇନ।
ହେ ଭଗବାନ, ତମକୁ ମୁଁ ପିଠା ଭଲ କହିବାକୁ କହିଥିଲି ନା ଏମିତି କହିବାକୁ କହିଥିଲି ବା? ଗୁଜୁରାତି ପଡ଼ିନି, ଚିନି ପଡ଼ିନି, ନାଇଁ ତ ମୁଁ ଖାଲି ପାଣିରେ ବନେଇ ଦେଇଛି। ଆଉ ଗୋଟେ କେତେବେଳେ ଗୋଟେ ସ୍ତ୍ରୀର ତାରିଫ କରିବା ଶିଖିନ, ହେଲା।
ଟେଷ୍ଟ ହେଇଛି, ଆଉ ଗୋଟେ ପଡ଼ିଲେ ଆହୁରି ବଢ଼ିଆ।
ବଢ଼ିଆ ନା ଟେଷ୍ଟ ହେଇଥାନ୍ତା। କେବେ ବି ଗୋଟେ ତାରିଫ କରିବା ଇଏ ଶିଖିନାହାନ୍ତି। ଆଉ ମୁଁ ରଖୁଛି, ବାଏ ବାଏ।